ଆଦର୍ଶ ଶିକ୍ଷା ନିକେତନ ଲକ୍ଷ୍ମୀସାଗର ଭୁବନେଶ୍ୱର ଠାରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ 2003 ମସିହା ଓଡିଶା ପତିତ ଉଦ୍ଧାର ସମିତି ଦ୍ୱାରା ପରିଚାଳିତ ହୋଇଛି, ଯାହାକି ଆମ ଦେଶର ସର୍ବପ୍ରଥମ ଛାତ୍ରାବାସ, ଯେଉଁଠାରେ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀମାନଙ୍କର ପିଲାମାନେ ରହି ପାଠ ପଢୁଛନ୍ତି। ବର୍ତ୍ତମାନ ସେଠାରେ 47 ଜଣ ପିଲା ରହି ଶିକ୍ଷା ଲାଭ କରୁଛନ୍ତି ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାରେ ସୁଯୋଗ ପାଇଛନ୍ତି। ଜେଲ୍ ଭିତରେ ମା କିମ୍ବା ବାପା କିମ୍ବା ଉଭୟ ବାପା ଓ ମା ସଜା କାଟୁଥିବା ବେଳେ ଗୋଟିଏ ପିଲାର ବର୍ତ୍ତମାନ ଏବଂ ଭବିଷ୍ୟତ ଅନ୍ଧକାରକୁ ଚାଲିଯାଇଥାଏ। କିନ୍ତୁ ମଧୁମୟୀ ଆଦର୍ଶ ଶିକ୍ଷା ନିକେତନ ଗଠନ ହେବା ଫଳରେ 2003 ମସିହାରୁ ଶତାଧିକ ପିଲା ଏକ ସମ୍ମାନର ଜୀବନ ବଞ୍ଚିବା ସହିତ ତାଙ୍କର ଏକ ଭଲ ଭବିଷ୍ୟତ ନିର୍ମାଣ କରିପାରୁଛି।
ଜୀବଭୂତ ମହାବାହୋ ଜୈनं ଧାର୍ଯ୍ୟତେ ଜଗत्। ଭୂତାନି ସର୍ବାଣି ବ୍ୟବଧାରୟ।
ଏବଂ ଆଜି ସେଠାରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବା ଫଳରେ ଅନ୍ତେବାସୀମାନେ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ସମାଜର ବିଭିନ୍ନ ଶିକ୍ଷିତ ବ୍ୟକ୍ତି ବିଶେଷମାନେ ଯୋଗଦେଇ ପିଲାମାନଙ୍କୁ ଅନୁପ୍ରାଣିତ କରିଥିଲେ। ପୂର୍ବତନ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଗାୟତ୍ରୀ ଯଜ୍ଞ ଉପଲକ୍ଷେ ପିଲାମାନଙ୍କ ପାଇଁ ପୁସ୍ତକ ଏବଂ ମିଷ୍ଟାନ୍ନ ପ୍ରଦାନ କରିବା ସହିତ ପିଲାମାନଙ୍କର ଶୁଭକାମନା କରିଥିଲେ। ଏହି ଯଜ୍ଞରେ ପିଲାମାନଙ୍କ ଅଭିଭାବକ ଏବଂ ସମିତିର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରଭାତ କୁମାର ପଣ୍ଡା ସାର୍ ଯୋଗଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଯଜ୍ଞକୁ ଓଡ଼ିଶା ପତିତ ଉଦ୍ଧାର ସମିତିର ସମ୍ପାଦକ ଆଭରଣୀ ଚୌଧୁରୀ ପରିଚାଳନା କରିଥିଲେ।
ପ୍ରିୟଦର୍ଶିନୀ, ମୁଁ ଓଡ଼ିଶା ପତିତ ଉଦ୍ଧାର ସମିତିର ପ୍ରୋଗ୍ରାମ ଡାଇରେକ୍ଟର ଅଛି।
ସଂକ୍ଷେପରେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଯେଉଁଟାକି ଜେଲରେ ରହୁଥିବା ଅନ୍ତେବାସୀମାନଙ୍କ ପିଲାମାନଙ୍କ ନିମନ୍ତେ ଛାତ୍ରାବାସ, ଯାହାକୁ ଓଡ଼ିଶା ପତିତା ଉଦ୍ଧାର ସମିତି 2003ରୁ ପରିଚାଳନା କରିଆସୁଛି, ସେଇଠାରେ ଆମେ ଆଜି ଏକ ଗାୟତ୍ରୀ ଯଜ୍ଞର ଅନୁଷ୍ଠାନ ମାନେ ଅନୁଷ୍ଠିତ କରିଛୁ। ପିଲାମାନଙ୍କର ଶାନ୍ତି ନିମନ୍ତେ, ତାଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ସହିତ କେମିତି ଅନୁଷ୍ଠାନର ଉନ୍ନତି ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଆମେ ଆଜି ଏଇ ଗାୟତ୍ରୀ ଯଜ୍ଞ ଆମର ଯେଉଁ ଅନୁଷ୍ଠିତ ହେଇଛି ଏଇ ସମାବେଶ ପରିବେଶରେ।
କେତେ ଦିନ କଣ ଧରି ଚାଲିବ?
ଗାୟତ୍ରୀ ଯଜ୍ଞ ଆମର ବର୍ତ୍ତମାନ ଆଜି ତ ଆମେ ଗୋଟେ ଦିନ ପାଇଁ କରିଛୁ। ଯଦି ପିଲାମାନେ ଚାହିଁବେ, ନିହାତି ଆମେ ବାରମ୍ବାର କରିବୁ। ଆମେ ଏଭଳି ସ୍ପିରିଚୁଆଲ ସେସନ୍ସ ବାରମ୍ବାର କରୁ, କାରଣ ଯେମିତି ମୁଁ କହିଲି ଯେ ସେମାନେ ଗୋଟେ ଅଲଗା ପରିବେଶରୁ ଆସିଥାନ୍ତି। ତେଣୁ ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ତାଙ୍କୁ ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ, ସେମାନେ ଜଣେ ଜଣେ ଦେଶକୁ ସମ୍ଭାଳିବେ ଆଗକୁ ଯାଇକି। ତେଣୁ ସ୍ପିରିଚୁଆଲ ତାଙ୍କର ଲାଇଫ୍ ଉପରେ ଆମେ ଟିକେ ବେଶୀ ଫୋକସ୍ ଦେଉ। ସେଥିପାଇଁ ଏଇଟା ବର୍ତ୍ତମାନ ପାଇଁ ତ ଆଜି ଗୋଟେ ଦିନ ପାଇଁ ଅନୁଷ୍ଠାନ ହେଇଛି।
ଭାଇ, ନାଁଟା?
ଷ୍ଟିଭେନ୍ ବୀର। ମୁଁ ରହୁଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଓଡ଼ିଶା ପତିତ ସମିତି ଉଦ୍ଧାର। ଆମର ଏଠି ଆଜି ଗାୟତ୍ରୀ ଯଜ୍ଞ ହେଉଅଛି, ଯେଉଁଟାକି ପ୍ରାଚୀନ କାଳର ସଭ୍ୟତା ଅନୁସାରେ ଜ୍ଞାନ ପ୍ରାପ୍ତ ପାଇଁ ଆଉ ଲୋକମାନଙ୍କର ଜନମାନଙ୍କର ଶାନ୍ତି ନିମନ୍ତେ ହୋଇଥାଏ। ତ ଆଜି ଆମେ ବହୁତ ଖୁସି ଅଛୁ, କାରଣ ଆମ ହଷ୍ଟେଲରେ ପ୍ରଥମ ଥର ପାଇଁ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଯଜ୍ଞ ପାଳନ କରୁଅଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଯେଉଁ ପଣ୍ଡିତମାନେ ଆସିଛନ୍ତି, ତାଙ୍କର ବେଦବାଣୀ ଶୁଣୁଛନ୍ତି। ପିଲାମାନେ ଶୁଣିକି ବହୁତ ମନମୁଗ୍ଧ ହୋଇଛନ୍ତି।